ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦ ଘଟଣା, ଅନୁଗୋଳ ଜିଲ୍ଲା ଗ୍ରସ୍ତରେ ଉଚ୍ଚସ୍ତରୀୟ ଟିମ୍। ଅନୁଗୋଳ ଜିଲ୍ଲାର ଗୋପବନ୍ଧୁ ପାର୍କରେ ସ୍ଥାପିତ ହୋଇଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନୁଗୋଳ ଜିଲ୍ଲାରେ ପହଞ୍ଚିଲେ ତଦନ୍ତକାରୀ ଟିମ୍। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ଏହାପରେ ଆଜି ଅନୁଗୋଳ ବାଜିରାଉତ ଛାତ୍ରାବାସ ଆସିଛନ୍ତି ଏକ ଉଚ୍ଚସ୍ତରୀୟ ଅଫିସର ଦଳ। ବିବାଦ ଘେରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଅନୁଗୁଳରୁ ଗୋପବନ୍ଧୁ ପାର୍କକୁ ହଟାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଧାନସଭା ସମ୍ମୁଖରେ ଲାଗିଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଭଳି ଅନୁଗୁଳରେ ସେହିଭଳି ପ୍ରତିମୂର୍ତ୍ତି ଲାଗିବ ବୋଲି ସୂଚନା ମିଳିଛି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ଅଫିସର ଦଳ ଅନୁଗୁଳ ବାଜିରାଉତ ଛାତ୍ରାବାସକୁ ଆସି ନବକୃଷ୍ଣ ଚୌଧୁରୀଙ୍କ ଝିଅ କ୍ରିଷ୍ଣା ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି। ଏହି ଟିମ୍ରେ ଓବିସିସିର ପରିଚାଳନା ନିର୍ଦ୍ଦେଶକ, ରାଜ୍ୟ ସଂସ୍କୃତି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏବଂ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡର ସଂରକ୍ଷଣ ତଥା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶିଳ୍ପୀ ଜୟନ୍ତ ଦାସ ରହିଛନ୍ତି। କିଭଳି ଭାବରେ ନବକୃଷ୍ଣ ଚୌଧୁରୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ସହ ବାଜିରାଉତ ଛାତ୍ରାବାସର ପୁନରୁଦ୍ଧାର ଓ ସଂରକ୍ଷଣ ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଛନ୍ତି। ଗସ୍ତ ସମୟରେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ ଦାସ, ଯୁଗ୍ମ ନିର୍ଦ୍ଦେଶକ ସଂସ୍କୃତି ବିଭାଗର ସୁବୋଧ ଆଚାର୍ଯ୍ୟ, ଜୟନ୍ତ ଦାସ ଓ ଓବିସିସିର ଯୁଗ୍ମ ନିର୍ଦ୍ଦେଶକ ଅକ୍ଷୟ ଗେରୁଆଙ୍କ ସହ ଏକ ଟିମ୍ ବାଜିରାଉତ ଛାତ୍ରାବାସ, ଗାଫେଇ ଉଦ୍ୟାନ, ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ, ଗୋପବନ୍ଧୁ ପାର୍କ ପରିଦର୍ଶନ କରିଥିଲେ। ମହାପୁରୁଷମାନଙ୍କର ମୂର୍ତ୍ତିଗୁଡ଼ିକରେ ଯେଉଁସବୁ ତ୍ରୁଟି ହୋଇଛି, ତାକୁ ସୁଧାରିବା ସହ ସଂସ୍କୃତି ବିଭାଗର ନିର୍ଦ୍ଦେଶକ କହିଛନ୍ତି, ବାଜିରାଉତ ଛାତ୍ରାବାସକୁ ଏକ ଉନ୍ନତ ମାନର କରାଯିବ।
ଅନୁଗୁଳ ସହରରେ ଯେଉଁ ବିଗତ କିଛି ଦିନ ଧରି ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଉପରେ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ସେଥିପାଇଁ ରାଜ୍ୟ ସରକାର ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ପଠାଇଥିଲେ ଏଠିକି ମୋ ନେତୃତ୍ୱରେ ଏବଂ ଓବିସିସିର MD ଆସିଛନ୍ତି, ଆମର ବିଭିନ୍ନ ଆର୍କିଟେକ୍ଟ ସଂସ୍ଥାରୁ ଲୋକ ଆସିଛନ୍ତି ଏବଂ ସ୍କଲ୍ପଚର ଆସିଛନ୍ତି, ଆମର ଜଏଣ୍ଟ ସେକ୍ରେଟାରୀ ମଧ୍ୟ କଲଚର ଡିପାର୍ଟମେଣ୍ଟର ଆସିଛନ୍ତି। ଆମେ ବିଭିନ୍ନ ଯେଉଁ ଅଞ୍ଚଳ ପରିଦର୍ଶନ କଲୁ, ବାଜିରାଉତ ଛାତ୍ରାବାସ ଏବଂ ବର୍ତ୍ତମାନ ଆମେ ସେ ପାର୍କ, ଗୋପବନ୍ଧୁ ପାର୍କ ମଧ୍ୟ ଯିବୁ, ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟର ହେଇଛି, ସବୁ ଅନେକ ଜିନିଷ ଅନୁଗୁଳ ସହରରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ତାକୁ ମଧ୍ୟ ଦେଖିଲୁ। ମୁଖ୍ୟତଃ ବାଜିରାଉତ ଛାତ୍ରାବାସରେ ଆମେ ବିଭିନ୍ନ ଯେଉଁ ତାଙ୍କର ଅନ୍ତେବାସୀ ଅଛନ୍ତି, ତାଙ୍କର କୃଷ୍ଣା ମହାନ୍ତି ଯିଏ ସ୍ୱର୍ଗତ ଚୌଧୁରୀଙ୍କର ଝିଅ ଅଛନ୍ତି, ଆଉ ଅନ୍ୟାନ୍ୟ ଗାନ୍ଧୀବାଦୀ ଅନେକ କର୍ମୀ ଏବଂ ନେତା ତାଙ୍କ ସହିତ ଦେଖା ହେଲା ମଧ୍ୟ। ଆମେ ସବୁ ଦେଖିଲା ପରେ ତାଙ୍କର ଅନେକ ଗୁଡ଼ିଏ ଦାବି ରହିଛି, ଅନେକ ଗୁଡ଼ିଏ ଅସୁବିଧା ରହିଛି, ଯେଉଁଟାକି ପୂରଣ କରିବା ପାଇଁ ସେମାନେ ଦାବି ଉପସ୍ଥାପନ କରିଥିଲେ। ଆମେ ତାକୁ ସବୁଗୁଡ଼ିକ ତାଙ୍କ ସହିତ ଆଲୋଚନା ମାଧ୍ୟମରେ ସବୁଗୁଡ଼ିକ ଗ୍ରହଣ କରିଛୁ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଏବଂ ସେ ମଧ୍ୟ ବହୁତ ଚିନ୍ତିତ ଏ ବିଷୟରେ। ଯେମିତି ଓଡ଼ିଶାରେ ବିଭିନ୍ନ ବରପୁତ୍ରମାନଙ୍କର ଗ୍ରାମକୁ ଆଜିକାଲି ଉନ୍ନତିକରଣ କରାଯାଉଛି, ପୁରୀରେ ସୁଆଣ୍ଡରେ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ ଉନ୍ନତିକରଣ କରାଯାଇଛି, ବର୍ତ୍ତମାନ ସତ୍ୟଭାମାପୁରରେ ମଧ୍ୟ ସ୍ୱର୍ଗତ ମଧୁସୂଦନ ଦାସଙ୍କର ଜନ୍ମପୀଠକୁ ଉନ୍ନତିକରଣ କରାଯାଉଛି, ସେମିତି ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ସ୍ମୃତି ଏବଂ ଓଡ଼ିଶାର ଯେଉଁ ସର୍ବୋଦୟ ଆନ୍ଦୋଳନ ଏବଂ ଗାନ୍ଧୀବାଦୀ ଆନ୍ଦୋଳନର ଏନ୍ତୁଡ଼ିଶାଳ ବାଜିରାଉତ ଛାତ୍ରାବାସ, ତାର ଉନ୍ନତିକରଣ ପାଇଁ ଅନେକ ଗୁଡ଼ିଏ ପ୍ରସ୍ତାବ ଆମେ ପାଇଛୁ। ସେଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ତାର ଗୋଟେ ବିକାଶର ଗୋଟେ ନକ୍ସା ପ୍ରସ୍ତୁତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିଲା ପରେ ତାକୁ ଅନୁମୋଦନ କରିବେ।
ଆଉ ସେ ତ କହୁଛନ୍ତି କରିବେ ଧୀରେ ଧୀରେ, କିନ୍ତୁ ସବୁ କଥା ତ ଏମିତି ହେଇଯାଏ ନାହିଁ। ସ୍ୱପ୍ନ ଯେ ସକାଳୁ ଉଠିଲା ବେଳକୁ ସେ ଗୋଟେ ଗପ ନାହିଁ ଯେ ସକାଳୁ ଯଦି ବଡ଼ ନ ହେଇଥିବୁ ତୋତେ ମାମୁଁ ଘର କଟୁରୀରେ ଚୁଟି ଦେବି, ମଣ୍ଡା ଗଛ ଲଗେଇ ଯେମିତି ସେମିତି ତ ହେବନି। ଧୀରେ ଧୀରେ ହେବ, ଗଛ ତା ଇଏରେ ବଢ଼ିବ, ପତ୍ର ଦେବ, ଫଳ ଦେବ, ତାପରେ ଦେବ।
ଏଇ ଯୋଉ କମିଟି ଆସିଲା, ଏଥିରେ ଆପଣ ଖୁସି ତ?
ହଁ, ଲାଗୁଛି ଆଶାର ସଞ୍ଚାର ହେଉଛି, ଆଶାର କିରଣ।
ଗାନ୍ଧୀ ଭବନ ବଦଳରେ ଯୋଉ ଆପଣଙ୍କୁ ମ୍ୟୁଜିୟମକୁ ଅଣାଯାଇଥିଲା,
ଆପଣଙ୍କର ଏ ଯୋଉ ମୂର୍ତ୍ତିର ଯୋଉ ବିକୃତ କରାଗଲା, ଯୋଉ
ମୁଁ ସେଥିପାଇଁ କିଛି ମୋର କୌଣସି ଇଏ ନଥିଲା, ଖାଲି ବିକୃତ ମୂର୍ତ୍ତି ନ କରନ୍ତୁ, ଯଦି କରିଛନ୍ତି ତାହେଲେ ତାକୁ ଠିକ୍ ଭାବରେ କରନ୍ତୁ।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।